ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ପଛରେ ଏବେ ଅନେକ କିଛି ଷଡ଼ଯନ୍ତ୍ରର ଗନ୍ଧ ବାରିଛି ତଦନ୍ତକାରୀ ଟିମ୍। ଓମ୍ ରଚିଥିଲା ସୌମ୍ୟ ହତ୍ୟା ଷଡ଼ଯନ୍ତ୍ର। ବାଲିଅନ୍ତାରେ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ମାମଲାରେ ପଲିଗ୍ରାଫ ଟେଷ୍ଟ ରିପୋର୍ଟରୁ ଚମକାଇବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଧରା ପକାଇ ଦେଇଛି ମିଛ ଧରା ପରୀକ୍ଷା। ହତ୍ୟା ଷଡ଼ଯନ୍ତ୍ରର ସନ୍ଦେହ କରାଯାଇଛି ଏଥିରେ। ସୌମ୍ୟଙ୍କ ପରିବାର ଅଭିଯୋଗ କରିଛନ୍ତି ଯେ ଓମ୍ ଉଦ୍ଦେଶ୍ୟମୂଳକ ଭାବରେ ସୌମ୍ୟଙ୍କୁ ସେହି ସ୍ଥାନକୁ ଡାକି ନେଇଥିଲେ। ତେବେ ସୌମ୍ୟଙ୍କୁ ମାରି ପ୍ରତିଶୋଧ ନେଇଛନ୍ତି କି ଓମ୍? ଓମ୍କୁ ପୂର୍ବରୁ ଓମ୍ ଜିମ୍ରେ କାମ କରୁଥିଲେ ସୌମ୍ୟଙ୍କ ସହିତ ଏବଂ ଓମ୍କୁ ପୂର୍ବରୁ ଜିମ୍ରୁ ସୌମ୍ୟ ବାହାର କରିଦେଇଥିଲେ। କାରଣ ପୂର୍ବରୁ ଭୁବନେଶ୍ୱର ଛାଡ଼ି ଅଡ଼ଶପୁରରେ ଜିମ୍ର ଦାୟିତ୍ୱ ନେବାକୁ କହିଥିଲେ ସୌମ୍ୟରଞ୍ଜନ, କିନ୍ତୁ ପ୍ରତ୍ୟାଖ୍ୟାନ କରିଥିଲେ ଓମ୍। ତାପରେ ଜିମ୍ ଛାଡ଼ି ଦେଇଥିଲେ। ପରେ ସେହି ପ୍ରତିଶୋଧ ନେଇଛନ୍ତି କି, ସେ ଚର୍ଚ୍ଚା ଏବେ ଜୋର ଧରିଛି। ପ୍ରତିକ୍ରିୟା ଶୁଣନ୍ତୁ, ମୃତ ସୌମ୍ୟଙ୍କ ମା କ'ଣ କହିଛନ୍ତି।
ପୁଅ ତାକୁ କହୁଥିଲା ଯେ ତୁ ଟିକେ ଅଡ଼ଶପୁର ଜିମ୍ରେ, ମୁଁ ସେପଟେ 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ସେ ଟିକେ ଟ୍ରେନର୍ ଭଲ, ତୁ ଟିକେ ଅଡ଼ଶପୁର ଜିମ୍ରେ 2-3 ମାସ ଖଣ୍ଡେ ରହିଯା, ପଇସା କିଛିଟା ମୋର ବାହାରିଯାଉ, ତାପରେ ତୁ ଭୁବନେଶ୍ୱର ଆସି ରହିବୁ। ନା ନା, ମୁଁ ରହିବିନି। ସେ ଓମ୍ କହୁଥିଲା ମୁଁ ରହିବି ନାହିଁ, ମୁଁ ଭୁବନେଶ୍ୱରରେ ରହିବି ଯଦି ରହିବି, ମୁଁ ଅଡ଼ଶପୁରରେ ମୁଁ ରହିବିନି। ତାପରେ ଜିଦିରେ ସେ ନାହିଁ କଲା, ଏଠୁ ପୁଅ ତାକୁ ଭୁବନେଶ୍ୱର ଜିମ୍ରୁ ବାହାର କରିଦେଲା।
ତେବେ ପୋଲ୍ ଖୋଲୁଛି ପଲିଗ୍ରାଫ ରିପୋର୍ଟ। ପଲିଗ୍ରାଫ ଦୁଇ ଜଣଙ୍କର କରାଯାଇଥିଲା, ପୀଡ଼ିତାଙ୍କର ଏବଂ ଓମ୍ ପ୍ରକାଶର। ପଲିଗ୍ରାଫ ଟେଷ୍ଟରେ ମିଛ କହିଛନ୍ତି ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ ରାଉତ। ଅଭିଯୋଗକାରିଣୀ ଯୁବତୀ ମଧ୍ୟ ମିଛ କହିଥିବା ଜଣାପଡ଼ିଛି। ସୌମ୍ୟଙ୍କ ହତ୍ୟା ଘଟଣାରେ ଉଭୟଙ୍କର polygraph test state forensic science ଲାବୋରେଟୋରୀରେ ହୋଇଥିଲା। ତାଙ୍କ କଲ୍ ଡିଟେଲ୍ସରୁ ହିଁ ପ୍ରକୃତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇପାରିବ। କ୍ରାଇମବ୍ରାଞ୍ଚ ଏବେ ମୋବାଇଲକୁ ଡିଜିଟାଲ ଫରେନ୍ସିକ୍ ଲ୍ୟାବକୁ ପଠାଇ ଡିଲିଟ୍ ହୋଇଥିବା ଚାଟ୍ ଏବଂ କଲ୍ ହିଷ୍ଟ୍ରିକୁ ରିକଭରି କରୁଛି। ମିଛ କହିଛନ୍ତି ଓମ୍ ପ୍ରକାଶ ଏବଂ ଅଭିଯୋଗକାରିଣୀ ଯୁବତୀ। ରିପୋର୍ଟ ଆସିବା ପରେ ତଦନ୍ତ ପ୍ରକ୍ରିୟା ପାଇଁ ଏବେ ଅଡୁଆ ବଢ଼ିଛି। ଘଟଣା ଦିନ କ'ଣ ଘଟିଥିଲା ସେ ସମ୍ପର୍କରେ ଓମ୍ ଏବଂ ଯୁବତୀ ଦେଇଥିବା ବୟାନରେ ମିଛ ଧରାପଡ଼ିଯାଇଛି। କ୍ରାଇମବ୍ରାଞ୍ଚ ପ୍ରାୟ 300ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପଚାରିଥିଲା ପଲିଗ୍ରାଫ ଟେଷ୍ଟ ସମୟରେ, କିନ୍ତୁ ଅଧାରୁ ଅଧିକ ମିଛ କହିଛନ୍ତି ଓମ୍ ଏବଂ ପୀଡ଼ିତା, ଯାହା ପଲିଗ୍ରାଫ ରିପୋର୍ଟ ସ୍ପଷ୍ଟ କରୁଛି। ତେବେ ଅଧାରୁ ଅଧିକ ପ୍ରଶ୍ନର ଉତ୍ତର କାହିଁକି ମିଛ କହିଛନ୍ତି ଓମ୍ ଏବଂ ପୀଡ଼ିତା? ଦୁହିଁଙ୍କ ମଧ୍ୟରେ କିଛି ସମ୍ପର୍କ ଅଛି କି? କ୍ରାଇମବ୍ରାଞ୍ଚ ପ୍ରାୟ 300ରୁ ଉର୍ଦ୍ଧ୍ୱ ପ୍ରଶ୍ନକୁ ଗୁଡ଼େଇ ତୁଡ଼େଇ ଜେରା କରିଥିଲା, କିନ୍ତୁ ଅଧାରୁ ଅଧିକ ମିଛ କାହିଁକି କହିଲେ? ବୟାନରେ ତାଳମେଳ ନଥିଲା। ସେପରି ଓମ୍କୁ ଘଟଣା ସମ୍ପର୍କରେ ଏକାଧିକ ବାର ପଚରାଉଚରା କରିଥିଲା ତଦନ୍ତକାରୀ ଟିମ୍। ଏବେ ମିଛ ଧରାପଡ଼ିବା ପରେ ଉଭୟଙ୍କ ବୟାନକୁ ଆଉ ଥରେ ଯାଞ୍ଚ କରାଯାଉଛି। ଓମ୍ ପ୍ରକୃତ ସତ୍ୟ ଲୁଚାଇଥିଲା ବୋଲି ଚର୍ଚ୍ଚା ହେଉଛି। ମେ 7 ତାରିଖରେ ସୌମ୍ୟ ଏବଂ ଓମ୍ଙ୍କ ବାଇକ୍ ଯୁବତୀଙ୍କ ସ୍କୁଟିକୁ ଧକ୍କା ଦେଇଥିଲା ବୋଲି ଅଭିଯୋଗ କରିଥିଲେ ଅଭିଯୋଗକାରିଣୀ। ଏହାପରେ ତାଙ୍କୁ ଦୁଷ୍କର୍ମ ତାଙ୍କ ସହିତ ହୋଇଥିବା ବା ଦୁଷ୍କର୍ମ ଉଦ୍ୟମ କରିଥିବା ଥାନାରେ ସାଂଘାତିକ ଅଭିଯୋଗ ଆଣିଥିଲେ। କିନ୍ତୁ ଓମ୍ ସେତେବେଳେ ଦୁଷ୍କର୍ମ ଉଦ୍ୟମକୁ ମିଛ ବୋଲି କହିଥିଲେ, ଖଣ୍ଡନ କରିଥିଲେ ଏହାକୁ। ସୌମ୍ୟଙ୍କ ପରିବାରକୁ ଫୋନ୍ କରିନଥିଲେ ଓମ୍। ସୌମ୍ୟଙ୍କର ମା ଅଭିଯୋଗ ଆଣିଛନ୍ତି ଯେ ଏତେ ସବୁ ଘଟଣା ପରେ ପ୍ରଥମେ ପରିବାରକୁ ଅନ୍ତତଃ ଜଣାଇବା କଥା। ଏବେ କାରଣ ହେଉଛି ଯେ ପରିବାରର ନିଜ ସମ୍ପର୍କୀୟ ଏବଂ ତାଙ୍କ ମାମୁଁ ଇତ୍ୟାଦି ଅନେକ ଅଛନ୍ତି ଯେଉଁମାନେ ମିଡ଼ିଆରେ ବାଇଟ୍ ଦେଉଛନ୍ତି, ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ଅନ୍ତତଃ ଓମ୍ କଥାବାର୍ତ୍ତା କରିପାରିଥାନ୍ତେ, ଜଣାଇ ପାରିଥାନ୍ତେ, କିନ୍ତୁ ତାଙ୍କୁ ଜଣାଇ ନାହାନ୍ତି। କାହିଁକି ସୌମ୍ୟଙ୍କ ପରିବାରକୁ କଲ୍ କଲେ ନାହିଁ? ଘଟଣା ଜଣାପଡ଼ିବା ସମୟରେ ଓମ୍ ତାଙ୍କର ଜଣେ ଜିମ୍ର ସାଙ୍ଗକୁ ଫୋନ୍ କରିଥିଲେ। ଏପରିକି ତାଙ୍କ ପରିବାରକୁ କୌଣସି କଥା ଜଣାଇ ନଥିଲେ। ପ୍ରତିକ୍ରିୟା ଶୁଣନ୍ତୁ, ମୃତ ସୌମ୍ୟଙ୍କ ମା ବାବଦରେ କ'ଣ କହିଛନ୍ତି।
ସେ କାହିଁକି ଫୋନ୍ କରିନାହିଁ? ସେ ତ ମୋ ଫୋନ୍ ନମ୍ବର ବି ତା ପାଖରେ ଅଛି। ଆମ ପାଖକୁ ଭିଡ଼ିଓ ଦେଖିକି ଜଗା ବେହେରା ଜଣେ, ସେତେବେଳକୁ ମୋ ପୁଅ ମରି ପୁରା କାଠ ହେଇଗଲାଣି, ସିଏ ଫୋନ୍ କରିକି ଜଣେଇଲା। ସେ ମାମୁଁ ଭଣଜା 3 ଜଣ ଥିଲେ, ସେ ତା ମାମୁଁକୁ ଫୋନ୍ କରି ଡାକିଲା, ତା ଭାଇକି ଡାକିଲା, ଆମକୁ କାହିଁ ଡାକିନି ସେଇଟା ଭଗବାନ ଜାଣିଥିବ। ମୁଁ ତ କହୁଛି ମୋ ନମ୍ବରକୁ ତ କଲ୍ ଯଦି ଆସିଥିବ, ନିଜେ ଦେଖ, ମୋ ଫୋନ୍ ଚେକ୍ କର, କଲ୍ ଆସିଛି କି ନାହିଁ ମୋ ଫୋନ୍କୁ।
ଏହା ସହିତ ଆଉ ଏକ ଷଡ଼ଯନ୍ତ୍ରର ଗନ୍ଧ ଆସିଛି ଯେ ଆମ୍ବୁଲାନ୍ସକୁ ଡାକିବା କଥା, କିନ୍ତୁ ଡକାଯାଇଥିଲା ଏକ ଡାଲା ଗାଡ଼ି ପିକଅପ୍କୁ। କିନ୍ତୁ ଏହା ମଧ୍ୟ ଜାଣିଶୁଣି ଆମ୍ବୁଲାନ୍ସ ବଦଳରେ ଡାଲା ଗାଡ଼ିକୁ ଡକାଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନେବା ପାଇଁ ବ୍ୟବହାର କରାଯାଇଥିବା ସେ ପିକଅପ୍ ଭ୍ୟାନ୍ ବା ଡାଲା ଗାଡ଼ିକୁ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଜବତ କରିପାରିନାହିଁ। ତଦନ୍ତକାରୀ ଟିମ୍ ସେହି ନିର୍ଦ୍ଦିଷ୍ଟ ଗାଡ଼ି ଏବଂ ତାର ଚାଳକକୁ ଖୋଜିବା ପାଇଁ ଅନେକ ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି, କିନ୍ତୁ କେଉଁଠି ଅଛି ଡାଲା ଗାଡ଼ି, ସେହି ପିକଅପ୍ ଏବଂ ଡ୍ରାଇଭର ମିଳୁନି। ସୌମ୍ୟଙ୍କର ମୋବାଇଲ ଫୋନ୍ ଏବଂ ରୁଦ୍ରାକ୍ଷ, ସୌମ୍ୟ ଗୋଟେ ରୁଦ୍ରାକ୍ଷ ପିନ୍ଧିଥିଲେ ଏବଂ ଯେଉଁ ମୋବାଇଲ ଧରିଥିଲେ ସେ ମୋବାଇଲ ଲାପତା।
ଘଟଣା ସହିତ ଜଡ଼ିତ ମୁଖ୍ୟ ସନ୍ଦିଗ୍ଧ ଓମ୍ ପ୍ରକାଶ ଏବଂ ସୌମ୍ୟଙ୍କ ମୋବାଇଲ ଫୋନ୍କୁ କ୍ରାଇମବ୍ରାଞ୍ଚ ନିଜ ହେଫାଜତକୁ ନେଇ ଯାଞ୍ଚ ଏବେ କରୁଛି ବୋଲି ଜଣାପଡ଼ିଛି। କିନ୍ତୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ ମୋବାଇଲର ସାଇବର ଫରେନ୍ସିକ୍ ଯାଞ୍ଚ ସହିତ ଦୁହିଁଙ୍କର କଲ୍ ଡିଟେଲ୍ସ ରେକର୍ଡ ଏବଂ ମେସେଜ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରାଯାଉଛି। କିନ୍ତୁ ଓମ୍ଙ୍କ ଉପରେ ବଢ଼ିଛି ମୃତ ସୌମ୍ୟଙ୍କ ମାଙ୍କ ସନ୍ଦେହ। ସୌମ୍ୟଙ୍କ ମା କହିଛନ୍ତି ଯେ ପୁରା ହତ୍ୟାକାଣ୍ଡ ପଛରେ ଓମ୍ଙ୍କର ବଡ଼ ହାତ ରହିଛି। ସେହି ସୌମ୍ୟଙ୍କୁ ହିଁ ସେ ହିଁ ଫସାଇବା ପାଇଁ ପ୍ଲଟ୍ ବା ଷଡ଼ଯନ୍ତ୍ର ପ୍ରସ୍ତୁତ କରିଥିଲା। ଘଟଣାର ଗୁରୁତ୍ୱକୁ ଆଖି ଆଗରେ ରଖି କ୍ରାଇମବ୍ରାଞ୍ଚ ଓମ୍କୁ ପଚରାଉଚରା ପାଇଁ ଡାକିଥିଲା। ମୁଖ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ଓମ୍ର ସହାୟତା ନିଆଯାଇଛି। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଏ ମାମଲାରେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ମୋଟ 15 ଜଣଙ୍କୁ ଗିରଫ କରିସାରିଲାଣି। ପ୍ରତିକ୍ରିୟା ଶୁଣନ୍ତୁ ମୃତ ସୌମ୍ୟଙ୍କ ମା ଏ ବାବଦରେ କ'ଣ କହିଛନ୍ତି।
ଯେଉଁ ପୁଲିସ ମାନେ ଠିଆ ହେଇକି ଅଛନ୍ତି, ମୋ ପୁଅ ତାଙ୍କୁ ଚେକାମାଲି ପକେଇକି ହାତ ଯୋଡ଼ିଛି। ମୋ ପୁଅଠି ସେତେବେଳେ ଟିକିଏ ବି ଖୁଣ ହେଇନାହିଁ। ପୁଲିସ ମାନେ ଥାଇକିରି ତାପରେ ମରା ହେଉଛି। ସେ ପୁଲିସ ମାନଙ୍କୁ ତଥାପି ଏପର୍ଯ୍ୟନ୍ତ ତାଙ୍କୁ ଶୂଳି ଦଣ୍ଡ ଦିଆହେଇନି। ସେମାନେ ବଢ଼ିଆ ଆରାମରେ ଖାଇ ପିଇକି ଅଛନ୍ତି। ପୁଲିସ ଥାଇକି, ପୁଲିସ ଥବା ଅବସ୍ଥାରେ ମୋ ପୁଅକୁ ଏତେ କଦର୍ଯ୍ୟ, ଏତେ କଲବଲ। ଗୋଟେ ଗୋରୁ ଗାଈ, ଗୋରୁ ଉପରେ ତ କେତେ ଦୟା, ପଶୁ ଉପରେ ବି କେତେ ଦୟା, ବାଘ ଉପରେ ବି ଲୋକଙ୍କର କେତେ ଦୟା, ତା ବି ସୁଦ୍ଧା ନାହିଁ। ମୋ ଛୁଆ ଉପରେ ଯେତିକି ନିର୍ଦ୍ଦୟ ସମସ୍ତେ ହେଇଛନ୍ତି।
ତେବେ ଇଏ ପୁରା ହତ୍ୟାକାଣ୍ଡ ଗୋଟିଏ ଷଡ଼ଯନ୍ତ୍ର ଥିଲା କି? ପୋଲିସ ଉପସ୍ଥିତ ଥିଲେ, ଆମ୍ବୁଲାନ୍ସ ବଦଳରେ ଡାଲାଗାଡ଼ି ଉପସ୍ଥିତ ଥିଲା, ଏକାଧିକ ଲୋକେ ଆସିଥିଲେ, ରଞ୍ଜିତ ପାତ୍ର ଓରଫ ଚିନୁ ଆସିଥିଲେ, କୁନାଲକୁ ଫୋନ୍ କରାଗଲା, ଜଗା ବେହେରାକୁ କଲ୍ କରାଗଲା, କିନ୍ତୁ ତା ସତ୍ତ୍ୱେ କେହି ମଧ୍ୟ ଜୀବନ ବଞ୍ଚାଇବାକୁ ପରିବାରକୁ ଜଣାଇଲେ ନାହିଁ କି କୌଣସି ପ୍ରୟାସ କଲେ ନାହିଁ। ଅନ୍ତତଃ ସୌମ୍ୟଙ୍କର ଜୀବନ ବଞ୍ଚିଯାଇ ପାରିଥାନ୍ତା। ପୋଲିସ ସେଠାରେ ଥିଲା, କିନ୍ତୁ ଆଇନକୁ ହାତକୁ ନେଇଗଲେ ସ୍ଥାନୀୟ ଲୋକେ। କିନ୍ତୁ ଏବେ ତଦନ୍ତକାରୀ ଟିମ୍ ଆଗରେ ଅଛି ବଡ଼ ଚ୍ୟାଲେଞ୍ଜ। ଉତ୍ତ୍ୟକ୍ତ ଲୋକଙ୍କୁ ସୌମ୍ୟଙ୍କ ବିରୋଧରେ କିଏ ଉସୁକାଇଲା? ମୋବାଇଲ ଲୋକେସନ ଏବଂ କଲ୍ ଡିଟେଲ୍ସ ରେକର୍ଡ ଆଧାରରେ ଓମ୍ଙ୍କର କେତେ ସମ୍ପୃକ୍ତି ଅଛି ତାର ସତ୍ୟତା ପଦାକୁ ଆସୁଛି। ରଣପୁର ଜଙ୍ଗଲ ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁ ଲୁଚି ରହିଛନ୍ତି ବାକି ସନ୍ଦିଗ୍ଧ, ସେମାନଙ୍କୁ ଧରିବା ଏବେ ତଦନ୍ତକାରୀ ଟିମ୍ର ମୁଖ୍ୟ କାର୍ଯ୍ୟ। ଅନେକ ସତ ଏବେ ମଧ୍ୟ ପଦାକୁ ଆସିବ।